ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ହଷ୍ଟେଲ ଲାଇଫ୍ ଭିଡ଼ିଓର ପାର୍ଟ 2। ତ ଯେଉଁମାନେ ପାର୍ଟ 1 ଦେଖିନ, ସେଇଟା ଦେଖିବା ନିହାତି ଦରକାର। ତ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ତ ସେଇ ଭିଡ଼ିଓଟା ବି ଦେଖ। ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ବହୁତ ମଜା ଆସିବ। ଆଉ ସେୟାର ଫେୟାର ବି କର, ବୁଝିଲ? ତମେ ମାନେ ଜମା ସେୟାର କରୁନ। ଆଉ ଯେଉଁମାନେ ସେୟାର କରୁଛ ତାଙ୍କୁ ତ thanks, ଆଉ ଯେଉଁମାନେ ସେୟାର କରୁନ ତାଙ୍କୁ ବି thanks. କାହିଁକି ନା କାହିଁ ପଚାରିବନି କାହିଁକି? କାହିଁକି ନା ତମେ ପୁରା ଭିଡ଼ିଓ ଦେଖୁଛ, ଆଉ ଦେଖୁଛ ଯଦି ଆଉ ଟିକେ ସେୟାର କରିଦିଅ, ଆଉ କିଛି ଲୋକ ଦେଖିବେ, ମୋ ଭଳିଆ କରିବାର ଟିକେ ଭଲ ହେଇଯିବ ଆଉ।
हम मालूम है तेरे बाप को मत सिखा, चल।
ତ ଯେଉଁମାନେ ଗ୍ରାଜୁଏସନ୍ ବିଟେକ୍ ନେଇ କରିଥିବ, ସେମାନେ ତ ମୋ ସହ ଏଗ୍ରି କରିବ ହିଁ କରିବ ଯେ ଯେଉଁଦିନ ଫାଷ୍ଟ କଲେଜ ଯିବାର ଥାଏ, ସେଦିନ ପିଲା ପୁରା ବହୁତ ଏକ୍ସାଇଟେଡ୍ ଥାନ୍ତି ଆଉ ବହୁତ ଡରିକି ବି ଥାନ୍ତି। କାହିଁକି ନା ରେଗିଂ ଫେଗିଂ ପ୍ରବଳ ହବ ଭାବିକି 3ଟା ଇୟର ପୁରା କଲେଜରେ ଏକାଠି ହେଇକି ପୁରା ରେଗିଂ କରିବେ, ତ ସବୁ ପିଲା ମ୍ୟାକ୍ସିମମ୍ ଡରିକି ହିଁ ଥାନ୍ତି। କାହିଁକି ନା ସମସ୍ତେ ବଲିଉଡ ଫିଲ୍ମ ଦେଖିଛନ୍ତି କି ଇଞ୍ଜିନିୟରିଂ କଲେଜକୁ ତ ସେମାନେ ପୁରା ବଦନାମ ହିଁ କରିକି ରଖିଛନ୍ତି କି କଲେଜରେ ପୁରା ରେଗିଂ, ତ କିଏ ପିଲାର ପ୍ୟାଣ୍ଟ ଖୋଲିଦେଲେଣି, କାହାକୁ ଶାଢ଼ୀ ପିନ୍ଧେଇକି ନଚେଇଲେଣି, କାହାକୁ ଯାଇକି କିଏ ଝିଅକୁ ପ୍ରପୋଜ କରେଇଲେଣି, ତ ଆଉ କେତେ କେତେ କଣ କରଉଛନ୍ତି। ତ ଗାଇସ୍, ଏମିତି ଆକ୍ଚୁଆଲି କିଛି ହୁଏନି। ମୁଁ ବି ଡରିଥିଲି ବହୁତ। ତ ଯେତେ ଯାହା ହେଲେ ବାଲେଶ୍ୱର ଟୋକା, ମୁଁ ଆଉ ଡରିବି ନା? ବାଲେଶ୍ୱର ଟୋକା ହେଲେ ଭିତରେ ବି ଫାଟିଥିଲା। ତ ଯେତେବେଳେ ମୁଁ କଲେଜ ଯାଇଥିଲି, ତ ମୁଁ ଫାର୍ଷ୍ଟ ଦିନ ଗଲା ପରେ ଦେଖିଲି କି ଆମ କଲେଜରେ ରେଗିଂ ଫେଗିଂ କିଛି ନାହିଁ। ତ ଏଇଟା ହଉଛି ସତ। 12th ପରେ ପିଲାମାନଙ୍କର ଟିକେ ଜୋସ୍ ଟିକେ ବଢିଯାଏ। ତ ମୋର ବି ତ ପୁରା ଜୋସ୍ ପୁରା ହାଇ ଲେଭେଲର ଥିଲା। ମାନେ ପିଲାମାନେ କିଛି କରିବାର ଆଶା ନେଇ ପୁରା କଲେଜ ଫଲେଜ ଯାଆନ୍ତି ଯେ ଆମେ ପୁରା କରିବା, ବହୁତ ଭଲ କାମ କରିବା, ଇଏ କରିବା। ମୁଁ ବି ପୁରା କରିବା ପାଇଁ ପୁରା ରେଡି ହେଇ କଲେଜ ଯାଇଥାଏ ଆଉ।
समझ रहे हो? समझ रहे हो आप? समझ रहे?
ତ କିଏ ସାଙ୍ଗ ମୋତେ ସିଗାରେଟ୍ ପାଇଁ ପଇସା ମାଗିଲେ ମୁଁ ତାକୁ ସିଗାରେଟ୍ ନ ଦେଇକି ଯାଇକି ତାକୁ କୋଲ୍ଡ ଡ୍ରିଙ୍କସ୍ ପେଇ ଦିଏ। ତ ଗୋଟେ ସିଗାରେଟ୍ର ଦାମ ହେଉଛି 5 ଟଙ୍କା, ଗୋଟେ କୋଲ୍ଡ ଡ୍ରିଙ୍କସର ଦାମ ହେଉଛି 15 ଟଙ୍କା। ତ ମୁଁ ତାକୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଏ। ତ ଏମିତି କିଛି ଦିନ ଚାଲିଲା, 5-10 ଦିନ। ତ ତାପରେ ମୁଁ ଜାଣିଲି ଯେ ସାଙ୍ଗର କୋଲ୍ଡ ଡ୍ରିଙ୍କସ୍ ପିଇତେ ଇଚ୍ଛା ଅଛି, ସିଏ ବି ଆସିକି ମୋତେ ସିଗାରେଟ୍ ମାଗିଲା, ଭଲେ ସେ ସିଗାରେଟ୍ ନ ଟାଣୁ। ତ ଏଇଠି କିଛି ଦିନ ଭିତରେ ମୋର ସରିଗଲା ମୋ ସମାଜ ସେବା। ପିଲାମାନଙ୍କୁ ବାପା ମା କାହିଁକି ଛାଡ଼ନ୍ତି? ଧରନ୍ତୁ ମୋ କଥା ଭାବନ୍ତୁ, ମୋ ଘରଠୁ କଲେଜର ଡିଷ୍ଟାନ୍ସ ହେଉଛି 10 କିଲୋମିଟର। ତ ମୁଁ ଡେଲି ଯିବା ଆସିବା କରୁଛି। ତ ଯାହାର ଘର ଟିକେ ଦୂର, ତ ସିଏ ତା ଘର ଭାବିବେ କି ବହୁତ ଦୂର ହେଇଯାଉଛି, ପିଲା ଯିବା ଆସିବାର ବହୁତ ଟାଇମ୍ ୱେଷ୍ଟ ହେଉଛି, ସିଏ ହଷ୍ଟେଲରେ ରହିକି ପାଠ ପଢିବ, ସେଇ ଟାଇମଟା ସେ ପାଠ ପଢ଼ାରେ ଇନଭେଷ୍ଟ କରିବ। ବାକି ଗାଇଜ, ମୁଁ ସତ କହିଦଉଛି ଲିଟରାଲି, ତ ବିଶ୍ୱାସ କରନ୍ତୁ, ହଷ୍ଟେଲରେ କେହି ପିଲା ପାଠ ପଢନ୍ତିନି, ସେମାନେ ପାଠ ଛାଡ଼ି ଦେଇକି ଆଉ ସବୁ କରନ୍ତି। 4 ବର୍ଷ ତ ଇଞ୍ଜିନିୟରିଂ କୋର୍ସ ସରିଯିବ, ପିଲା ଇଞ୍ଜିନିୟରିଂ କୋର୍ସରେ ଏକ୍ସପର୍ଟ ହଉ ନ ହଉ, ଆଉ ସବୁ ଆକ୍ଟିଭିଟିରେ ପୁରା ଏକ୍ସପର୍ଟ ହେଇକି ବାହାରିବ। ଇଞ୍ଜିନିୟରିଂ କଲେଜର ଏଇଟା ଗୋଟେ ଖାସିୟତ। ଆପଣ ଇଞ୍ଜିନିୟରକୁ ସବୁଆଡ଼େ ଦେଖିବେ, ସେ ଇଞ୍ଜିନିୟର କାମ ଛାଡ଼ି ଦେଇକି ଆଉ ସବୁ, ଇଞ୍ଜିନିୟରକୁ IAS, OAS, ଏମିତି ପାନ ଦୋକାନୀ, ମିସ୍ତ୍ରୀ ବି ଯାଇ ପାଇବେ, କିନ୍ତୁ ଇଞ୍ଜିନିୟରକୁ କେବେଳେ ଇଞ୍ଜିନିୟର କାମ କରୁଥିବା ଦେଖିନଥିବେ କେହି। ଇଞ୍ଜିନିୟରିଂ କଲେଜ ମାନେ ତ ଖଟି ତ ନିହାତି ହଉଥିବ। ହଷ୍ଟେଲରେ ତ ଖଟି ହବା ପୁରା ସିଓର। ତ ସବୁ ଫ୍ଲୋରରେ ଗୋଟେ ନା ଗୋଟେ ଖଟି ରୁମ୍ ଥାଏ। ତ ସେଇ ରୁମରେ ସନ୍ଧ୍ୟା ହେଇଗଲେ ପୁରା 50-60 ଜଣ ପଶିଯିବେ। ସେ ରୁମରେ ବସିବା ପାଇଁ ଜାଗା ଥାଉ ନଥାଉ, କିଏ ସାଜା ଉପରେ, କିଏ ଝରକା ଉପରେ, କିଏ ଖଟ ତଳେ, କିଏ ଯେଠି ଯିଏ ଯେଠି ହଉ ପଶିକି ଥିବେ ପୁରା, କିଏ କାହା ଉପରେ ଚଢା ଚଢି ହେଇ ପୁରା ଖଟି ଚାଲିଥିବ। ଗୋଟେ ଜିନିଷ ମତେ ଭଲ ଲାଗେ କି ଭାଇଚାରା। ସେଠି ଆଉ କେହି ଦେଖିବେନି କି କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ। ସେଠି ସମସ୍ତେ ହଷ୍ଟେଲ ଛୁଆ ମାନେ ସବୁ ଭାଇ, ସବୁ ଗୋଟେ ରୁମରେ ମିଶି ପୁରା ଖଟି ଚାଲିଥିବ, ପୁରା ଖାଇବା ପିଇବା ସବୁ ଚାଲିଥିବ, ବୁଝିପାରୁଥିବେ ଆଉ।
मेरे को करने दे, मेरे को करने दे।
ମ୍ୟାକ୍ସିମମ୍ ହଷ୍ଟେଲ ଛୁଆଙ୍କର ଖୁରାଫାଟି ଆଇଡିଆ ଥାଏ କି ୱାର୍ଡେନକୁ ହଇରାଣ କରିବା। ତ ଇଞ୍ଜିନିୟରିଂ କଲେଜରେ ବି ପୁରା ସେଇ ସେମ୍ ଅବସ୍ଥା। ୱାର୍ଡେନ ଶୋଇଥିବ ରାତିରେ, ତାକୁ ବାହାରୁ ଲକ୍ କରିଦେଇ ତା କବାଟ ପିଟିବା, ତା ରୁମ୍ ଭିତରେ ପାଣି ପୁରେଇ ଦବା, କିଏ ବହୁତ ବହୁତ କାଣ୍ଡ କରିଦିଅନ୍ତି ପିଲା। ତ ତା ଲାଇନ୍ କାଟିଦବା, ଏମିତି କରି ବହୁତ କାଣ୍ଡ କରିସାରି ଶେଷରେ ଆମେ ଆମ 4 ବର୍ଷ ଲାଇଫ ଇଞ୍ଜିନିୟରିଂ ସାର୍ଟିଫିକେଟ ଧରି ଆମେ ପୁରା କଲେଜରୁ ବାହାରିଥାଉ ଏବଂ ନିଜ ଜବ୍ ଫବ୍ ଖୋଜିବା ପାଇଁ ଯାଇଥାଉ। ଆଉ ଏତିକି ଅଛି ଯେ ବର୍ଷେ 2 ବର୍ଷ ଭିତରେ ସବୁ ମ୍ୟାକ୍ସିମମ୍ ପିଲା କିଏ ନା କିଏ କୋଉଠି କୋଉଠି ଜବ୍ କରିଦେଇଛନ୍ତି ଆଉ କରୁଛନ୍ତି ବି। ଆଉ ମ୍ୟାକ୍ସିମମ୍ ଗୋଟେ ଭଲ କଥା ହେଲା କି ଯେତିକି ସବୁ କନଷ୍ଟ୍ରକ୍ସନ ୱାର୍କ ହଉ କି ଯେତିକି ଡେଭଲପମେଣ୍ଟ ୱାର୍କ ହଉ, ସବୁ ଇଞ୍ଜିନିୟର ହିଁ କରୁଛି। ଆପଣ ମାର୍କ କରନ୍ତୁ, ସେ ବଡ଼ ବ୍ରିଜଠୁ ଆରମ୍ଭ କରିକି ସଫ୍ଟୱେୟାର ଆପଣ ଯାହା ୟୁଜ୍ କରୁଛନ୍ତି, ସବୁ ଇଞ୍ଜିନିୟର ଦ୍ୱାରା ହିଁ ହେଉଛି। ତ ଗାଇଜ୍, ଆଜିର ଭିଡ଼ିଓ ଏଇଠି ରଖୁଛେ। ତ ଆହୁରି ଗୋଟେ ପାର୍ଟ ଅଛି କଲେଜ ଲାଇଫ୍, ତ ସେଇଟା ବି ବହୁତ ଜଲ୍ଦି ଆସିବ, ଇଣ୍ଟରଲିଙ୍କ ହେଇକି ଅଛି, ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛେ, ଧନ୍ୟବାଦ।